ଏବେ ଚାଲିଛି ଯେଉଁ ଅପେରା ସୂର୍ଯ୍ୟ ମନ୍ଦିରର ହାଇଦର ନାଟକ, ଯାତ୍ରାକୁ ଗୋଟେ ନୂଆ ମୋଡ଼ ଦେବାର ଯେଉଁ ପ୍ରୟାସ, ସେଇଟା ହେଉଛି ହାଇଦର। ଗର୍ବ କାହାକୁ ନେଇ କରିବି? ଯେଉଁମାନେ ଏଇ ଯାତ୍ରାରେ ମୁଁ ଯେତେବେଳେ ଆସିଥିଲି ମୁଁ କିଛି ନଥିଲି, ଆଜି ଯେଉଁ ଜାଗାରେ ଅଛି, ଏଇଠି ଯେଉଁମାନେ ମୋ ସାଙ୍ଗରେ ଚଳୁଛନ୍ତି ସେଇମାନେ ମୋତେ ଏଇ ପାର୍ଟିରେ ନହେଲେ ବି ଅଲଗା କେଉଁ ପାର୍ଟିରେ, ଏଇମାନଙ୍କ ଆଗରେ ମୁଁ ହାତ ଧରିକି ବଡ଼ ହେଇଛି। ଯେଉଁ ଯାଏ ଲୋକ ପ୍ରଶ୍ରୟ ଦେଇଛନ୍ତି ସେ ପର୍ଯ୍ୟନ୍ତ ଅଶ୍ଳୀଳତା ଚାଲିବ। ଯେଉଁଦିନ ଲୋକ ସଜାଗ ହେଇଯିବେ ସେଦିନ ଆଉ ଅଶ୍ଳୀଳତା ହେବନି। ଏ ଶାନ୍ତି ଦେବୀ, କ'ଣ ଥକିଗଲ କି?
ଦର୍ଶକ ବନ୍ଧୁ, ଆରମ୍ଭ ହୋଇଯାଇଛି ଖଣ୍ଡଗିରି ଯାତ୍ରା ମହାସମର। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଯୁବପିଢ଼ିକୁ ଆକର୍ଷିତ କରୁଥିବା ଜଲିଉଡ଼ ଜଗତର, ଯାତ୍ରା ଜଗତର ଜଣେ ଏମିତି ଅଭିନେତା, ଯାହାଙ୍କ ନାମ ଯାତ୍ରା ପ୍ରେମୀଙ୍କୁ ଆକର୍ଷିତ କରେ ଯାତ୍ରା ଆଡ଼କୁ ମୁହାଁଇବା ପାଇଁ ଏବଂ ଯାହାଙ୍କ ନାମ ଜଣେ ଯାତ୍ରା ପ୍ରେମୀଙ୍କ ମନରେ ଗୋଟେ ନୂଆ ଜାଗା ସୃଷ୍ଟି କରେ, ଯିଏକି ଗତବର୍ଷ ତୁଳସୀ ଗଣନାଟ୍ୟରେ ଅଧା ରାତିର ସାଥିରେ ଏକ ବିରଳ ରେକର୍ଡ଼ କରିଥିଲେ ଏବଂ ଯାହାଙ୍କ କ୍ୟାରିୟର ଯିଏକି ଘାଇଲା ବାଘରୁ ଆରମ୍ଭ କରିଥିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ, ତାପରେ ଲଭ୍ you ହାମେଶା, ତାପରେ ସିଧା ୟୁଟର୍ନ ମାରିଥିଲେ। ଏବେ ତା ୟୁଟର୍ନ ମାରି ଯାତ୍ରା ଜଗତରେ ପାଦ ଦେଇଥିଲେ ଏବଂ ତାପରେ ପରେ ଗୋଟିଏ ପରେ ଗୋଟେ ହିଟ୍ ତାଙ୍କର ଯାତ୍ରା ନାଟକ ହେଇଥିଲା ଏବଂ ସମସ୍ତଙ୍କ ମନରେ, ସମସ୍ତଙ୍କ ହୃଦୟରେ ଗୋଟେ ନୂଆ ଛାପ ସୃଷ୍ଟି କରିଦେଇଥିଲେ। ଏବଂ ଦୈତାରୀ ପଣ୍ଡାଙ୍କ ପରେ ଲାଗୁଥିଲା ଯାତ୍ରା ଜଗତରେ ସେମିତି ଜଣେ କଳାକାର ଆସିବେ ନାହିଁ, ଯିଏକି ଯାତ୍ରା ଜଗତକୁ ଆହୁରି ରୁଦ୍ଧିମନ୍ତ କରିବେ, ଯାତ୍ରା ଜଗତରେ ସମସ୍ତଙ୍କ ମନ କିଣି ନେବେ। କିନ୍ତୁ ଦର୍ଶକ ବନ୍ଧୁ, ଯାତ୍ରା ଜଗତକୁ ଆଜି ଏମିତି ଜଣେ ଅଭିନେତା ଆସିଛନ୍ତି ଯାହାଙ୍କୁ ଆମେ ବ୍ୟାଡ୍ ବୟ ନାମରେ ଜାଣୁ, ବ୍ୟାଡ୍ ବୟ ନାମରେ ଜାଣୁ, କିନ୍ତୁ ବାସ୍ତବିକ ଭାବେ ସେ ବ୍ୟାଡ୍ ବୟ ନୁହନ୍ତି। ସମସ୍ତଙ୍କର ମନ କିଣି ନିଅନ୍ତି ଏବଂ ତାଙ୍କର ପ୍ରତ୍ୟେକଟି ଅଭିନୟ, ପ୍ରତ୍ୟେକଟି ସଂଳାପ କିଛି ନା କିଛି ସମସ୍ତଙ୍କ ମନରେ, ସମସ୍ତଙ୍କ ହୃଦୟରେ କିଛି ଆଶା ଗୁଞ୍ଜରିତ କରିଦିଏ। ସେ ଆମ ସହିତ ଅଛନ୍ତି ବ୍ୟାଡ୍ ବୟ ବା ସମସ୍ତଙ୍କର ଅତି ପରିଚିତ ପୀୟୂଷ ତ୍ରିପାଠୀ ବା ପୀୟୂଷ ଭାଇ। ପୀୟୂଷ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ପିପିଲ।
ନମସ୍କାର, ଜୟ ଜଗନ୍ନାଥ।
କ'ଣ କହିବେ, ଆପଣଙ୍କ ପ୍ରଥମ କ୍ୟାରିୟର ଆପଣ ଘାଇଲା ବାଘରୁ ଆରମ୍ଭ କରିଥିଲେ, ତାପରେ ଲଭ୍ you ହାମେଶା, ତାପରେ ସିଧା ୟୁଟର୍ନ ମାରିଲେ, ଯାତ୍ରାକୁ କ'ଣ ପାଇଁ ମନ ବଳାଇଲେ?
ପେଟ ପୋଡ଼ିଗଲା, ସେଥିପାଇଁ ଯାତ୍ରାକୁ ପଳେଇ ଆସିଲି।
ଆଜ୍ଞା, ଆପଣଙ୍କ କହିବା କଥା ଆପଣଙ୍କୁ ଠିକ୍ ପାରିଶ୍ରମିକ ମିଳୁନଥିଲା?
ହୁଏତ ଠିକ୍ ପାରିଶ୍ରମିକ ନ ମିଳିଥାଇପାରେ କି ସେତିକି ପାରିଶ୍ରମ ଯେତିକି ମୁଁ ଆଶା କରୁଥିଲି ସେତିକି ପାଇଁ ମୁଁ ସେତିକି ଯୋଗ୍ୟ ନଥିଲି। ଏଇ ଭିତରେ କଥାଟି ରହିଗଲା, ତେଣୁ ମୁଁ ଯାତ୍ରାକୁ ପଳେଇ ଆସିଲି।
ଆଜ୍ଞା, ଯଦି ଯାତ୍ରାକୁ ଆସିଲେ କାହାକୁ ପ୍ରେରଣା ପାଇଲେ, ଇନ୍ସପିରେସନ୍ ପାଇଲେ ଯେ ମୁଁ ଯାତ୍ରା ଜଗତକୁ ଯିବି, ଗୋଟେ ନୂଆ ରେକର୍ଡ଼ କିଛି କରିବି? କାହାଠୁ ଇନ୍ସପିରେସନ୍ ଆପଣ ପାଇଥିଲେ?
ଯେତେବେଳେ ପେଟ ପୋଡ଼ି ଯାଉଥିଲା, ସିରିଏଲ୍ କରୁଥିଲି, ସେତେବେଳେ ହେମ ଭାଇ ଡାଇରେକ୍ସନ୍ ଦେଉଥିଲେ ଆମର ରାଜକନ୍ୟା ସିରିଏଲ୍। ହେମ ଭାଇଙ୍କି କହିଥିଲି ଯେ ଭାଇ, କେମିତି କ'ଣ ବଞ୍ଚିବି, କଳାକୁ ତ ପେଟ ପାଟଣା କରି କେମିତି ନା, ତୁ ଗୋଟେ କାମ କର, ତୁ ତ ଅନ୍ନପୂର୍ଣ୍ଣାରେ ଡ୍ରାମା କରୁଥିଲୁ, ତୁ ଯାତ୍ରାକୁ ପଳା। ସିଏ ମୋ ମୁଣ୍ଡରେ ଯାତ୍ରା ଭୂତଟିକୁ ପୂରେଇଲେ। ତେଣୁ ତାପରେ ମୁଣ୍ଡରେ ପଶିଲା ଯେ ନା, ମୁଁ ଯାତ୍ରାକୁ ଯିବି। ତାପରେ ଆସିଥିଲି ଯାତ୍ରା।
ଆଜ୍ଞା, ତାପରେ ଯାତ୍ରାକୁ ଆସିଲେ। ଯାତ୍ରାକୁ ଆସିଲା, ଗୋଟେ ପରେ ଗୋଟେ ହିଟ୍ ନାଟକ ଆପଣ ଭେଟିଦେଲେ।
ଭୁଲ କଥା, ଗୋଟେ ପରେ ଗୋଟେ ହିଟ୍ ନାଟକ ନୁହଁ। ମୋ ଅଭିନୀତ ହିଟ୍ ନାଟକ ବି ଅଛି, ମୋ ଅଭିନୀତ ଫ୍ଲପ୍ ନାଟକ ବି ଅଛି।
କିନ୍ତୁ ବେଶୀ ଆମେ ଆପଣଙ୍କ ହିଟ୍ ନାଟକକୁ ବହୁତ ଲୋକ ଗ୍ରହଣ କରିଛନ୍ତି।
ନା, ହିଟ୍ ନାଟକ ଆଲୋଚନାରେ ରହେ ବୋଲି ସମସ୍ତେ ଜାଣନ୍ତି, ନହେଲେ ଫ୍ଲପ୍ ନାଟକ ବି ଅଛି। ଗୋଟେ କଳାକାରର ଜୀବନରେ ଉତ୍ଥାନ ପତନ ଲାଗି ରହିଛି।
ନିଶ୍ଚିତ ଭାବେ। ତ ଆପଣଙ୍କର ହାଇଟ୍ ଯେମିତି ଅଛି, ଗୋଟେ ଭଲ ଲୁକ୍ ପାଇଛନ୍ତି, ଆପଣ ଚାହିଁଥିଲେ ଗୋଟେ ହିରୋ ହେଇପାରିଥାନ୍ତେ, ତ ସଡନ୍ ଭିଲିଆନ ଆଡ଼କୁ କ'ଣ ପାଇଁ ମନ ବଳାଇଲେ?
ମୋର ଯିଏ ପଥ ପ୍ରଦର୍ଶକ, ଯିଏ ମୋତେ ଆଜି କଳା ଲାଇନରେ ଏତେ ଦର୍ଶକଙ୍କ ଭଲ ପାଇବା ସଣ୍ଟିବାରେ ସହାୟ ହେଇଛନ୍ତି, ମୋ ବାବା ଦୈତାରୀ ପଣ୍ଡା, ତାଙ୍କ ମନକୁ ଆସିଥିଲା ଯେ ତୁ ଭିଲିଆନ କର। ତେଣୁ ସିଏ ମୋତେ ଖଳନାୟକ ଚରିତ୍ର କରିବା ପାଇଁ କହିଥିଲେ।
ତାମାନେ ଆପଣଙ୍କ ପଥ ପ୍ରଦର୍ଶକ ଦୈତାରୀ ପଣ୍ଡା ସାର୍?
ନିହାତି, ଏଇଟା ସମସ୍ତେ ଆଗରୁ ଜାଣିଛନ୍ତି।
ଆଜ୍ଞା, ତ ପ୍ରଥମେ ଆପଣ କେଉଁ ଯାତ୍ରାରେ ପାଦ ଦେଇଥିଲେ ଏବଂ କେଉଁ ନାଟକ ଥିଲା?
ପ୍ରଥମେ ଦେଇଥିଲି ବିଶ୍ୱଜନନୀ। ସେ ପାର୍ଟି 2-3 ମାସ ଚାଲିଲା ପରେ ବନ୍ଦ ହେଇଗଲା। ତାପରେ ଘରେ ଥିଲି, ତାପରେ ଆସିଲି କୋଣାର୍କ ଗଣନାଟ୍ୟ।
ଆଜ୍ଞା, ତ ଆମେ ବି ଜାଣିଛୁ ଆପଣ ମଧ୍ୟ ପୋଲିସ ଚାକିରି କରିଥିଲେ। ଆପଣଙ୍କ ପରିବାର ବାପା ପୋଲିସ, ମା ପୋଲିସ, ଆପଣ ମଧ୍ୟ ପୋଲିସ ଚାକିରି କରିଥିଲେ। ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି, ଆଜିକାଲି ସମସ୍ତଙ୍କର ଆଶା ଅଭିଳାଷ ରହୁଛି, ଗୋଟେ ଉତ୍କଣ୍ଠା ରହୁଛି, ଗୋଟେ ଟେନାସିଟି ରହୁଛି, ଆମେ ପୋଲିସ ଚାକିରି କରିବା। କିନ୍ତୁ ଆପଣ ଏମିତି ଜଣେ ବ୍ୟକ୍ତିତ୍ୱ ଯେ କି ପୋଲିସ ଚାକିରିକୁ ଠୋକର ମାରି ଆପଣ ଆକ୍ଟିଂ ଲାଇନକୁ ଆସିଲେ, କ'ଣ କାରଣ ଥିଲା?
ଆଜ୍ଞା, ଯଦି ସମସ୍ତେ IAS IPS ହେବେ ତାହେଲେ ଝାଡ଼ୁ ମାରିବ କିଏ? ତେଣୁ ବୋଧେ ମୋ ଭାଗ୍ୟରେ ଏଇଆ ଥିଲା। ତେଣୁ ଲୋକମାନଙ୍କ ମନୋରଞ୍ଜନ ପାଇଁ ମୁଁ ଏ ଲାଇନ୍କୁ ଆସିବା ପାଇଁ ବେଶୀ ପସନ୍ଦ କଲି। ଆଉ ମୋର ତ ନିଜର ବି ବହୁତ ଇଚ୍ଛା ଥିଲା ଯେ ମୁଁ ଆକ୍ଟିଂ ଲାଇନ୍କୁ ଆସେ। ତେଣୁ କପାଳ ଲିଖନ କି ହୋଇବା ନା।
ପୀୟୂଷ ଭାଇ, ଆକ୍ଟିଂ ଲାଇନ୍କୁ ଆସିବା ପାଇଁ ହେଲେ ଗୋଟେ ବିଧିବଦ୍ଧ ଭାବେ କିଛି କୋର୍ସର ଆବଶ୍ୟକତା ଅଛି ନା ଉତ୍କଳ ସଙ୍ଗୀତ ବିଦ୍ୟାଳୟ ପଢ଼ିବାର ଆବଶ୍ୟକ ଅଛି ନା ଜଣେ ଦେଖୁ ଦେଖୁ ବା ଶିଖୁ ଶିଖୁ ଜଣେ ଆକ୍ଟର ହେଇପାରିବ?
ଜଣେ ଅଭିନେତା ହେବା ପାଇଁ ପ୍ରଥମ କଥା ନିଜ ଭିତରେ ସେତିକି ସ୍ପୃହା ରହିବା ଦରକାର, ସେ ଜିନିଷ ପ୍ରତି ଆଗ୍ରହ ରହିବା ଦରକାର କଳା ପ୍ରତି, ଏବଂ ବାପା ମାଆଙ୍କ ଆଶୀର୍ବାଦ ନିହାତି ରହିବା ଦରକାର। କାହିଁକିନା ମୁଁ ବି ଷ୍ଟ୍ରଗଲ୍ ପିରିୟଡ଼ରେ ବାପା ମା' ରାଗୁଥିଲେ, କିନ୍ତୁ ଯେବେଠୁ ମୋ ବାପା ମା' ମୋତେ ସପୋର୍ଟ କଲେ ସେବେଠୁ ଦର୍ଶକ ମଧ୍ୟ ଭଲ ପାଇବା ଆରମ୍ଭ କଲେ। ତେଣୁ ଆପଣ ଅଭିନୟ ଜଗତକୁ ଆସନ୍ତୁ କି ଯେଉଁ କାମ ବି କରନ୍ତୁ, ମନ ଭିତରେ ସେ କାମ ପାଇଁ ସେତିକି ଆଗ୍ରହ ରହିବା ଦରକାର ଏବଂ ବାପା ମାଆଙ୍କର ଆଶୀର୍ବାଦ ରହିବା ଦରକାର।
ଆଜ୍ଞା ଭାଇ, କିଛି ଆକ୍ଟର, ଆମେ ତ ନାଁ ନେବୁନି, ସେମାନେ ଯାତ୍ରା ଜଗତରେ ସେ ଭିଲିଆନ୍ ହୁଅନ୍ତୁ ବା କମେଡ଼ିଆନ୍ ହୁଅନ୍ତୁ, ସ୍ଲାପଷ୍ଟିକ୍ କମେଡ଼ି କରନ୍ତି। ସ୍ଲାପଷ୍ଟିକ୍ କମେଡ଼ି ମାନେ ଦୁଇ ଅର୍ଥବୋଧକ। କିନ୍ତୁ ଆପଣଙ୍କ କ୍ଷେତ୍ରରେ ଆମେ ଯେତେକ ବହି ଆପଣଙ୍କର ଦେଖିଛୁ, ଆପଣ କେବେ ସ୍ଲାପଷ୍ଟିକ୍ କମେଡ଼ି କରିନାହାନ୍ତି ବା ଦୁଇ ଅର୍ଥବୋଧକ କମେଡ଼ି କରିନାହାନ୍ତି। କ'ଣ ଏହାର ମୁଖ୍ୟ କାରଣ? ସ୍ଲାପଷ୍ଟିକ୍ କମେଡ଼ି, ଦୁଇ ଅର୍ଥବୋଧକ କମେଡ଼ି କେତେ ଗ୍ରହଣୀୟତା?
ପ୍ରଥମ କଥା, କମେଡ଼ି ପାର୍ଟ ତ ମୁଁ କରେନି। ଏଇ ଭିଲିଆନ ଭିତରେ ଯେଉଁ ଟିକେ ଟିକେ କମେଡ଼ି ରହେ କରେନି। କାହିଁକି ମୁଁ ବିଗତ ଦିନରେ ମଧ୍ୟ ସେମିତି ମୋ ଦ୍ୱାରା ଭୁଲ ହେଇଛି, କିନ୍ତୁ ଏବେ ଆଉ 2-4 ବର୍ଷ ଭିତରେ ଆଉ ସେମିତି କହିବା ପାଇଁ ମଞ୍ଚ ଉପରେ ନିଜକୁ ମଧ୍ୟ ଖରାପ ଲାଗୁଛି। କାହିଁକିନା ସମାଜ ବର୍ତ୍ତମାନ ଯେଉଁ ଜାଗାରେ ଆସି ପହଞ୍ଚିଲାଣି, ସମସ୍ତେ ସବୁ କିଛି ଜିନିଷ ଜାଣିଲେଣି। ତେଣୁ ଯଥାସମ୍ଭବ ନିଜକୁ ସଂଯମ କରିବା ଦରକାର। ମୁଁ ଆଉ କହୁନି, ଆଉ ବାକି ଯେଉଁମାନେ କହୁଥିଲେ ସେମାନେ ବି ଆଉ କହୁନାହାନ୍ତି ବୋଲି ମୁଁ ଯାହା ଆଶା କରିବି।
ଆଜ୍ଞା, ଗୋଟେ ଅଶ୍ଳୀଳତାକୁ ନେଇ ବର୍ତ୍ତମାନ ପାଇଁ ଗୋଟେ ନାରାବାରି ଚାଲିଛି। ଅଶ୍ଳୀଳତା ବନ୍ଦ ହେବା ଦରକାର, ଅଙ୍ଗ ପ୍ରଦର୍ଶନ ବନ୍ଦ ହେବା ଦରକାର, ନଗ୍ନତା ବନ୍ଦ ହେବା ଦରକାର। ଯେହେତୁ ଆପଣ ଗୋଟେ କଳାକାର, ଆପଣଙ୍କ ମତ କ'ଣ ରହିବ? ଆକ୍ଚୁଆଲି ଯାତ୍ରା ଜଗତରେ ଗୋଟେ ସମ୍ମାନ, ଆଗକାଳରେ ଲୋକ ମନୋରଞ୍ଜନ ପାଇଁ ଗୋଟେ ଭାରାକ୍ରାନ୍ତ ଜୀବନରେ ଯାତ୍ରା ଦେଖିବା ପାଇଁ ଆସୁଥିଲେ, ତ ଯାତ୍ରା ଜଗତରେ ଅଶ୍ଳୀଳତା, ନଗ୍ନତା ରହିବାଟା କେତେ ଆବଶ୍ୟକତା ଅଛି ଆପଣ ଭାବୁଛନ୍ତି?
ଆପଣ ମୋବାଇଲ ଧରିଛନ୍ତି?
ଆଜ୍ଞା।
କେଉଁ ମଡ଼େଲ ଧରିଛନ୍ତି?
ଓପୋ।
ଓପୋ। ଆପଣ ଯେହେତୁ ନ୍ୟୁଜ୍ ସେକ୍ଟରରେ ଅଛନ୍ତି, ଆପଣଙ୍କ ସେ ମୋବାଇଲଟି ଆପଣଙ୍କର ବହୁତ ପ୍ରକାର ଆପଣଙ୍କ ପ୍ରଫେସନ୍ ୱେରେ କାମରେ ଆସୁଥିବ। କିନ୍ତୁ ସେ ମୋବାଇଲଟି ଯଦି ଗୋଟେ ନେଗେଟିଭ୍ ଲୋକ ହାତରେ ପଡ଼ିଯିବ, ସିଏ ସେଇଥିରୁ ମଧ୍ୟ ଖରାପ ଜିନିଷ ଖୋଲିକି ଦେଖିପାରିବ। ବୁଝିପାରିଲେ ନା? ତେଣୁ ଜିନିଷ ଓପନ୍ ହେଇକି ଅଛି, ବାସ୍ ମାନସିକତା ଲୋକଙ୍କର ବଦଳି ଯାଇଛି। ଯେଉଁ ଯାଏ ଲୋକ ପ୍ରଶ୍ରୟ ଦେଇଛନ୍ତି ସେ ପର୍ଯ୍ୟନ୍ତ ଅଶ୍ଳୀଳତା ଚାଲିବ। ଯେଉଁଦିନ ଲୋକ ସଜାଗ ହେଇଯିବେ ସେଦିନ ଆଉ ଅଶ୍ଳୀଳତା ହେବନି।
ମାନେ ମାନସିକତା ଉପରେ ନିର୍ଭର କରେ।
ନିହାତି। ମୁଁ ଅବିକା ଆପଣଙ୍କ ଆଗରେ ଏତେ ଭଲ ଭଲ କଥା କହୁଛି, ଆପଣ ଗଲା ପରେ ମୁଁ ଯଦି ମୋବାଇଲ ଖୋଲିକି ଲଙ୍ଗଳା ଭିଡ଼ିଓ ଦେଖିବି, ଆପଣ କ'ଣ ଭାବିବେ? ନିଜର ମାନସିକତା ପରିବର୍ତ୍ତନ କରିବା ଦରକାର। ସେମାନେ ଆସିଛନ୍ତି ପେଟ ପାଇଁ, ଯେଉଁ କାମ ବି କରୁଛନ୍ତି, ଯେଉଁ ନାଚ ନାଚୁଛନ୍ତି ପେଟ ପାଇଁ। ତେଣୁ ଯଦି ଲୋକଙ୍କର ମାନସିକତା ବଦଳିବ, ସେମାନେ ବି ଧୀରେ ଧୀରେ ବଦଳିବେ। ଯେତେବେଳେ ଲୋକ ସେ ଜିନିଷ ଦେଖିବେନି, ସେମାନେ ମଧ୍ୟ ତାଙ୍କ ଚିନ୍ତାଧାରା ବଦଳେଇବେ।
ଆଜ୍ଞା ଭାଇ, ଆପଣ ଏତେ ନମ୍ର, ଏତେ ସରଳ, କାରଣ କିଛି ଆକ୍ଟର ଥାଆନ୍ତି ଟିକେ ଲାଇମଲାଇଟ୍କୁ ଆସିଲା ପରେ ସେମାନେ ଟିକେ ଇଗୋଇଷ୍ଟ ହେଇଯାଆନ୍ତି। କିନ୍ତୁ ଆପଣଙ୍କୁ ଆମେ ରାତିଠାରୁ ଦେଖୁଛୁ, ରାତି 12ଟା ପାଖରୁ ଆପଣଙ୍କୁ ଆମେ ଦେଖୁଛୁ, ଆପଣ ସମସ୍ତଙ୍କୁ ସେଲ୍ଫି ଦେଉଛନ୍ତି, ଭଦ୍ର ସହିତ ସମସ୍ତଙ୍କୁ ଆପଣ ବାଇଟ୍ ଦେଉଛନ୍ତି, ବସୁଛନ୍ତି। ଏତେ ନମ୍ରତା ଭାଇ କେବେଠୁ ଆପଣଙ୍କ ପାଖରେ ଏମିତି ଆସିଲା ନା ଛୋଟବେଳୁ?
ନାଇଁ, ଛୋଟବେଳୁ ନୁହଁ। ଗର୍ବ କାହାକୁ ନେଇ କରିବି? ଯେଉଁମାନେ ଏଇ ଯାତ୍ରାରେ ମୁଁ ଯେତେବେଳେ ଆସିଥିଲି ମୁଁ କିଛି ନଥିଲି। ଆଜି ଯେଉଁ ଜାଗାରେ ଅଛି, ଏଇଠି ଯେଉଁମାନେ ମୋ ସାଙ୍ଗରେ ଚଳୁଛନ୍ତି, ସେଇମାନେ ମୋତେ ଏଇ ପାର୍ଟିରେ ନହେଲେ ବି ଅଲଗା କେଉଁ ପାର୍ଟିରେ, ଏଇମାନଙ୍କ ଆଗରେ ମୁଁ ହାତ ଧରିକି ବଡ଼ ହେଇଛି। ଏମାନେ ମୋ ଖରାପ ସମୟ ଦେଖିଛନ୍ତି, ଏମାନେ ମୋ ଭଲ ସମୟରେ ମୋ ସାଙ୍ଗରେ ଅଛନ୍ତି। ଆଜି ସମୟ ଭଲ ଅଛି ବୋଲି ମୁଁ ତାଙ୍କ ଆଗରେ କଲର୍ ଟେକି ଚାଲିବା, ତାଙ୍କୁ ଅସମ୍ମାନ କରିବା, ଏ ସମୟ କାଲିକି ନଥିବ। ଯେତେବେଳେ ଏ ସମୟ ଚାଲିଯିବ ସେମାନେ ମଧ୍ୟ ଅସମ୍ମାନ କରିବେ। ତେଣୁ ସମୟ ରହେ ନାହିଁ, ତେଣୁ ନିଜକୁ ପରିବର୍ତ୍ତନ କରି ଚାଲିବା ଦରକାର।
ଆଜ୍ଞା, ଆପଣ ତୁଳସୀରେ ଥିଲେ, ଅଧା ରାତିର ସାଥୀ ଗୋଟେ ଯାତ୍ରା ଜଗତ ଏମିତି ଗୋଟେ ଇତିହାସ କରିଥିଲା, ଆମେ ବି ଥିଲୁ, ଆମେ ବି ସେ ଯାତ୍ରା ମାନେ ସେ ବହିରେ କାନ୍ଦିଥିଲୁ ଏବଂ ଆଜି ବହିରେ ବି ଆମ ଆଖିରୁ ଲୁହ ବି ପଳାଇ ଆସିଥିଲା। ତ ସଡ଼ନ୍ ଗୋଟେ ଏତେ ହାଇଲାଇଟ୍ କରି ଗୋଟେ ଯାତ୍ରା ବହି, ଆପଣ ଯାତ୍ରା ତୁଳସୀ ଗଣନାଟ୍ୟ କ'ଣ ପାଇଁ ଛାଡ଼ିଲେ?
ତୁଳସୀ ଗଣନାଟ୍ୟରେ 2 ବର୍ଷ ରହିଲି। 2 ବର୍ଷ ପରେ ଗୋଟେ ନୂଆ କନସେପ୍ଟର ନାଟକ କରିବା ପାଇଁ ଇଚ୍ଛା ହେଲା। ତେଣୁକରି ଚିନ୍ତା କଲି ଯେ ଆଉ ଗୋଟେ ପାର୍ଟିକି ଯିବା, ନୂଆ ଚିନ୍ତାଧାରାର ଆଉ ଖଣ୍ଡେ ନାଟକ କରିବା, ସେଇଥିପାଇଁ ଆସିଥିଲୁ।
ଆଜ୍ଞା, ଆଉ ଯେଉଁମାନେ ଯାତ୍ରା ପାର୍ଟି ଚେଞ୍ଜ କରନ୍ତି, ସେମାନେ ପଇସା ପାଇଁ ଚେଞ୍ଜ କରନ୍ତି ନା ସେଠି ସେମାନଙ୍କୁ ସେମିତି ସ୍ୱାଭିମାନ ମିଳିନି ବୋଲି ଚେଞ୍ଜ କରନ୍ତି ନା ସେ ପରିବେଶ ସହିତ ଖାପ ଖୁଆଇ ପାରନ୍ତିନି ବୋଲି ଚେଞ୍ଜ କରନ୍ତି ଯାତ୍ରା ପାର୍ଟି?
ଦେଖନ୍ତୁ, ସତ କଥା କହିବାକୁ ଗଲେ ପେଟ ପାଇଁ ଆଜ୍ଞା ନାଟ।
ତେଣୁ ଯିଏ 2 ପଇସା ବେଶୀ ଦିଅନ୍ତି, କଳାକାର ପାର୍ଟି ସେଇଠି ବଦଳେଇକି ସେ ପାର୍ଟିକି ଯାଆନ୍ତି। ଦ୍ୱିତୀୟ ପକ୍ଷରେ ଦେଖିବାକୁ ଗଲେ ବେଳେବେଳେ ବ୍ୟବହାର ଭଲ ଲାଗେନି। କେତେବେଳେ କଳାକାରଙ୍କ ବ୍ୟବହାର ଅସହ୍ୟ ହେଇଯାଏ ମାଲିକଙ୍କ ପାଇଁ, କେତେବେଳେ ମାଲିକଙ୍କ ବ୍ୟବହାର ଅସହ୍ୟ ହେଇଯାଏ କଳାକାରଙ୍କ ପାଇଁ। ସେ କ୍ଷେତ୍ରରେ ବଦଳନ୍ତି, କିନ୍ତୁ ମୋଷ୍ଟ ପ୍ରୋବାବଲି ପଇସାଟା ହିଁ ମ୍ୟାଟର କରେ।
ଆଜ୍ଞା, ଅର୍ଥକୁ ନେଇ ସେମାନେ ଇଏ କରନ୍ତି। ଓକେ, ପୀୟୂଷ ଭାଇ, ଆପଣ ପ୍ରକୃତିର ବ୍ୟତିକ୍ରମ କରୁଛନ୍ତି। ପ୍ରକୃତି ନିୟମ ଅନୁସାରେ ଆପଣ ତା'ର ଅଲ୍ଟରନେଟିଭ୍ କରୁଛନ୍ତି। ପ୍ରକୃତିର ଯେଉଁ ନିୟମଟି ଅଛି, ଆମେ ଦିନରେ କାମ କରିବା, ରାତିରେ ଶୋଇବା, କିନ୍ତୁ ଆପଣ ପ୍ରକୃତି ଏଗେନଷ୍ଟରେ ଯାଉଛନ୍ତି, ମାନେ ଆପଣ ରାତିରେ ଖଟୁଛନ୍ତି, ଦିନରେ ଶୋଉଛନ୍ତି। ଶରୀର ପ୍ରତି କିଛି ପ୍ରଭାବ ପଡ଼ୁନି?
ଆଜି ପ୍ରକୃତିର ଯେଉଁ ଓଲଟା ଇଏରେ ଆମେ ଯାଉଛୁ, ଏ ନିୟମ କିଏ ତିଆରି କରିଛନ୍ତି ରାତିରେ ଶୋଇବା, ଦିନରେ କାମ କରିବା, ମୁଁ ତ ଜାଣିନି। କିନ୍ତୁ ଆମେ ତ ମଞ୍ଚରେ ଝାଳନାଳ ହେଇକି କାମ କରୁଛୁ 4-5 ଘଣ୍ଟା, କିନ୍ତୁ ଆ ପାଇଁ ତ ଆମେ ଯଥେଷ୍ଟ ଅଧିକ ପାରିଶ୍ରମିକ ପାଉଛୁ। କିନ୍ତୁ ଆମଠୁ ବି କମ୍ ପାରିଶ୍ରମିକ ପାଉଥିବା ସିକ୍ୟୁରିଟି ଗାର୍ଡ଼ ଭାଇମାନେ, ଯେଉଁମାନେ ଆପାର୍ଟମେଣ୍ଟ ତଳେ ରାତିରେ ମଶାରେ ଚେୟାରରେ ବସୁଛନ୍ତି, ସେମାନେ ବି କଷ୍ଟ କରୁଛନ୍ତି, ପ୍ରକୃତିର ଏଗେନଷ୍ଟରେ ଯାଉଛନ୍ତି। ତେଣୁ ପେଟ ପାଇଁ ଆଜ୍ଞା ସବୁ ନାଟ।
ନିଶ୍ଚିତ ଭାବେ। ତ ଆପଣ ଯାତ୍ରା କରୁଛନ୍ତି, ଆପଣ ଗୋଟେ କାହାକୁ ନିଜର ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବନ୍ତି ନାହିଁ। ଯଦି ମୁଁ କୁହେ କେଉଁ କେଉଁ ଯାତ୍ରା ହିରୋ ମାନେ, ବହୁତ ସାରା ହିରୋ ଅଛନ୍ତି ଆମର, ପ୍ରତାପ ରାଉତ ଅଛନ୍ତି, ବିନୋଦ ଅଛନ୍ତି, ହୃଷିକେଶ ଅଛନ୍ତି, ବହୁତ ସାରା ହିରୋ ଅଛନ୍ତି, ଗୌରା ଭାଇ ମଧ୍ୟ ଅଛନ୍ତି, ସୁଭାଷ ବେହେରା ଅଛନ୍ତି, ବାପି ପଣ୍ଡା ଅଛନ୍ତି, ବହୁତ ସାରା ହିରୋ ଅଛନ୍ତି। ତ ଆପଣ କାହା ଅଭିନୟ ଟିକେ ଭଲ ଲାଗେ, କିଛି ପ୍ରଭାବିତ ହେଇଛନ୍ତି ତାଙ୍କ ଅଭିନୟରେ?
ଆପଣ ଯେଉଁମାନଙ୍କ ନାଁ କହିଲେ, ବାପି ନନା, ସୁଭାଷ ଭାଇ, ଆମର ସୁରେଶ ନନା, ଦୈତାର ନନା, ଏମାନେ ସମସ୍ତେ ହେଉଛନ୍ତି ଆମ ଆପାର୍ଟମେଣ୍ଟର ବଡ଼ ବଡ଼ ପିଲର। ସେମାନେ ପିଲର ହେଇକି ଛାତ ପକେଇ ଦେଇଛନ୍ତି। ତାଙ୍କ ଛତ୍ରଛାୟା ତଳେ ହିଁ ଆମେ ସବୁ କାମ କରି ଚାଲିଛୁ। ସମସ୍ତଙ୍କଠୁ କିଛି ନା କିଛି ଶିଖିବାର ଅଛି ଏବଂ ସମସ୍ତଙ୍କଠୁ ଶିଖି ହିଁ କାମ କରାଯାଏ।
ଆଜ୍ଞା, ନିଶ୍ଚିତ ଭାବେ। ତ ଆପଣ ଅଧା ରାତିର ସାଥିରେ ଆପଣ ମାଆଙ୍କୁ ମାରୁଥିଲେ, ବହୁତ ଲୋକ ଆପଣଙ୍କୁ ମଧ୍ୟ ସମାଲୋଚନା କରିଥିଲେ, କେମିତି କ'ଣ ମାଆକୁ ମାରିପାରନ୍ତି, ବହୁତ ଲୋକ ମଧ୍ୟ ଚେୟାର ଫୋପାଡ଼ିଥିଲେ। ସେତେବେଳେ ଆପଣଙ୍କୁ କେମିତି କ'ଣ ଲାଗୁଥିଲା?
ପ୍ରଥମେ ପ୍ରଥମେ ଖୁସି ଲାଗିଥିଲା, ତାପରେ କଷ୍ଟ ହେଲା ଯେତେବେଳେ ସମାଲୋଚନା କଲେ ଯେ ଏଟା ଜାଣିଶୁଣି କରାହେଇଛି। ତାପରେ ବହୁତ ଆଡ଼େ ଇଣ୍ଟେନ୍ସନାଲି ଫୋପାଡ଼ିଲେ ଚେୟାର, ସେତେବେଳେ କଷ୍ଟ ହେଲା। କିନ୍ତୁ ଯେଉଁଦିନ ଫୋପାଡ଼ିଥିଲେ ସେଦିନ ଖୁସି ଲାଗିଥିଲା।
ମାନେ ଏଇଟା ଲୋକଙ୍କ ଭଲ ପାଇବା, ଲୋକ ଏତେ ମର୍ଜି ଯାଉଛନ୍ତି ବୋଲି ଫୋପାଡ଼ୁଛନ୍ତି, ସେଇଟା ଭାବିଲେ ଆପଣ?
ପ୍ରଥମ ଦିନ ସେଇଆ ଭାବିଲି, ଖୁସି ଲାଗିଲା। ତାପରେ ଧୀରେ ଧୀରେ ସମାଲୋଚନା କଲେ ଯେତେବେଳେ, ସେତେବେଳେ କଷ୍ଟ ହେଲା।
ଆଜ୍ଞା, ତ ବର୍ତ୍ତମାନ ପାଇଁ ସିଏ ଥିଲା ଅଧା ରାତିର ସାଥୀ, ଏମିତି ବହି ଯେଉଁଠି ଆପଣ ମାଆଙ୍କୁ ମାରୁଥିଲେ। ଆଜି ଯେଉଁ ବହିଟା ହେଲା ହାଇଦର, ଯେତେବେଳେ ଆମେ ହାଇଦର ନାଁ ଶୁଣୁଛୁ, କେଉଁଠି ନା କେଉଁଠି ମନରେ ଗୋଟେ ଛନକା ପଶି ଯାଉଛି। ହାଇଦର ଗୋଟେ ଏମିତି ଗୋଟେ ନାଁ, ସମସ୍ତଙ୍କ ମନରେ ଗୋଟେ ଭୟ ଥାଏ। କିନ୍ତୁ ଆପଣ ହାଇଦର ଭୂମିକା ରୋଲ୍ କରିଛନ୍ତି ଏବଂ ମାଆଙ୍କ ଠାରୁ ମାଡ଼ ଖାଇଛନ୍ତି, ତାପରେ ମଧ୍ୟ ଆପଣ କାନ୍ଦିଛନ୍ତି, ଶେଷରେ ଆପଣ ଚାଲି ଯାଉଛନ୍ତି ଏ ବହିରେ। ତ କେମିତି ଲାଗୁଛି, ମାନେ ମାଆକୁ ମାରୁଥିଲେ, ଆଜି ମାଆଠୁ ମାଡ଼ ଖାଉଛନ୍ତି, କିଛିଟା ବ୍ୟତିକ୍ରମ ଏମିତି କେମିତି କ'ଣ ମ୍ୟାନେଜ୍ କଲେ?
କିଛି ନାହିଁ, ଗୋଟେ ସୁନ୍ଦର ନାଟକ, ପ୍ରତ୍ୟେକ ଯାତ୍ରା ପାର୍ଟିରେ ହେଉଥିବା ନାଟକଠୁ ଏକ ଭିନ୍ନ ସ୍ୱାଦର ନାଟକ ଦର୍ଶକଙ୍କ ସାମ୍ନାକୁ ଆଣିବାର ପ୍ରୟାସ ହେଉଛି ହାଇଦର। ଯେମିତି ଆପଣ କହିଲେ ନାଁଟା ଶୁଣିଲେ ଛାତିରେ ଛନକା ପଶୁଛି, ସେମିତି ଆଜି 10ଟା ଯାତ୍ରା ପାର୍ଟି ପଡ଼ିଥିବ, 10ଟା ଯାତ୍ରା ପାର୍ଟି ଭିତରେ ଗୋଟେ ନାଁ ଶୁଣିଲେ ଲୋକଙ୍କ କାନକୁ ଲାଗିବ ଯେ ନା, ଏ କାହାଣୀଟା ଆମେ ଦେଖିବା। ପ୍ରଥମେ ନାଁଟା ଇଫେକ୍ଟ ପକାଏ। ସେ ଦୃଷ୍ଟିରୁ ଗୋଟେ ନୂଆ ଟାଇପ୍ର ନାଁକରଣ କରାଯାଇଥିଲା Haider, a love story of a gangster.
ଆପଣ ଛୋଟବେଳେ ବହୁତ ଦୁଷ୍ଟ ଥିଲେ, ମାନେ ଆପଣ ବି କୁହନ୍ତି ମୁଁ ବାଳୁଙ୍ଗା ବିଛୁଆତି ଠାରୁ ଆହୁରି ଦୁଷ୍ଟ ଥିଲି। ଆଉ ଏତେ ପରିବର୍ତ୍ତନ କେମିତି ଆସିଲା? ଗୋଟେ ମାନେ ଯେମିତି ଅଶୋକଙ୍କ ଚଣ୍ଡାଶୋକରୁ ଧର୍ମାଶୋକ ଯେମିତି ହେଇଗଲେ, ତ ଆପଣ ଏତେ ବାଳୁଙ୍ଗା ଥିଲେ, ଦୁଷ୍ଟ ଥିଲେ, ଆଜି ଏତେ ସରଳ ନମ୍ର କେମିତି ପରିବର୍ତ୍ତନ ଆସିଲା?
ଆଜ୍ଞା, ସେ ବୟସ ସେଇଆ ଥିଲା, ଏବେ ଆଉ ବୟସ ନାହିଁ, ପିଲା ଛୁଆ ବଡ଼ ହେଲେଣି। ଏ ବୟସରେ ଆମେ ଦୁଷ୍ଟ ହେବୁ, ଉତ୍ପାତ ହେବୁ, ଝଗଡ଼ାଝାଟି କରିବୁ, ପିଲାମାନଙ୍କ ପାଖକୁ କଥା ଯିବ, ତାଠୁ ବେଟର୍ ନିଜକୁ। ତାପରେ ଏତେ ଲୋକଙ୍କ ଭଲ ପାଇବା, ଲୋକମାନେ ଯେତେବେଳେ ଭଲ ପାଆନ୍ତି ସେମାନେ କୌଣସି ଖରାପ ଜିନିଷ ଆଶା କରନ୍ତି ନାହିଁ। ଆମେ ମଣିଷଟିକୁ ଭଲ ପାଉଛୁ ମାନେ ଇଏ ଆମ ପାଇଁ ଭଲ ହେଇକି ରହୁ, ସେମାନେ ଏହା ହିଁ ଚାହାନ୍ତି। ତେଣୁ ଯେତେବେଳେ ଦର୍ଶକମାନେ ଭଲ ପାଉଛନ୍ତି, ତାଙ୍କର ଚିନ୍ତାଧାରା ବିରୋଧରେ ଯାଇକି ଭୁଲ କରିବାଟା ଏଇଟା ଗ୍ରହଣୀୟ ନୁହେଁ। ତେଣୁ ଯାହା ବି ଆଜି ମୁଁ ଅଛି ଦର୍ଶକମାନଙ୍କ ପାଇଁ।
ଆଜ୍ଞା ଭାଇ, ଏମିତି କେବେ ହେଇଛି ଆପଣ ସଂଳାପ ମନ କରୁଛନ୍ତି ତ କୌଣସି ମତରେ ଆପଣଙ୍କ ପାଖରେ କିଛି ସଂଳାପ ଭୁଲିଗଲେ, ସପୋଜ୍ କମେଡ଼ିଆନ୍ ମାନେ କ'ଣ କରନ୍ତି ନା, ଯଦି ବାଇଚାନ୍ସ ସଂଳାପ ଭୁଲି ଯାଆନ୍ତି, ଅନ୍ୟ କିଛି ପୁରୀ ଆଡ଼ଜଷ୍ଟମେଣ୍ଟ କରିଦିଅନ୍ତି। କିନ୍ତୁ ଆପଣ ଯେହେତୁ ଗୋଟେ ଲିଡ୍ କଳାକାର, ପିକ୍ ଉପରେ ଅଛନ୍ତି, ତ ଆପଣ ସେମିତି କିଛି ଅଲଗା ଆଡ଼ୁ ପୁରେଇ ଦିଅନ୍ତି ସଂଳାପ କି?
ଆଜ୍ଞା, ମଣିଷ ମାତ୍ରକେ ଭୁଲ। ସଂଳାପ କୁହାହେବ, ସଂଳାପ ଭୁଲ ହେବ, କିନ୍ତୁ ଧରା ପଡ଼ିବ ନାହିଁ। କେମିତି ଧରା ପଡ଼ିବ ନାହିଁ? ଯଦି ଆପଣଙ୍କର ସାଙ୍ଗରେ ଥିବା ସହ କଳାକାରମାନେ, ଆପଣଙ୍କ ଟିମ୍ଟା ଏକଜୁଟ ହେଇକି ଥିବ, ଯେମିତି ଆମ ଟିମ୍ ଅପେରା ସୂର୍ଯ୍ୟ ମନ୍ଦିର ଏକଜୁଟ ହେଇକି ଅଛି, ଆପଣଙ୍କ ସହ କଳାକାର ଯଦି ଆପଣଙ୍କୁ ସପୋର୍ଟ କଲେ, ଆପଣଙ୍କ ହଜାର ଭୁଲ ରାତିରେ ଗୋଟିଏ ବି ଜଣାପଡ଼ିବ ନାହିଁ।
ଆଜ୍ଞା, ତାମାନେ ଭୁଲ ହେଇଛି, ଏଇଟା ଜଣାପଡ଼ିନି?
ହଁ, ଆଜି ରାତିରେ ମଧ୍ୟ ଭୁଲ ହେଇଛି, କିନ୍ତୁ ଆପଣମାନେ ଜାଣିପାରିବେନି, କାହିଁକି ନା ସହକଳାକାର ତାକୁ ଚଳେଇ ନିଅନ୍ତି। ଗୋଟେ ଜାଗାରେ ବାଲେଶ୍ୱରରେ ମୋର ଭଏସ୍ ପଡ଼ିଯାଇଥିଲା, ମାନେ ଏବେ ଯାହା ଶୁଣୁଛନ୍ତି ଖାଲି ପବନ ବାହାରୁଥିଲା, କିନ୍ତୁ ଆମ କଳାକାରମାନେ ଏମିତି ହାତରେ ହାତ ମିଶାଇ ଦେଲେ, ମୋତେ କହିବା ପାଇଁ ପଡ଼ିଲାନି କଥା। ସେମାନେ ମୋ କଥା କହି ତାଙ୍କ କଥା କହି ଯାତ୍ରା ସାରିଦେଲେ ଏବଂ ଦର୍ଶକ ବସିକି ଦେଖିଲେ ସେ ଯାତ୍ରା ନଖିନାନୀ ପୁଅ ଭଗିଆ। ତେଣୁ ଆମ ହାତରେ ସବୁ କଥା। ନିହାତି ସହକଳାକାର ପ୍ରଥମ। ଆଜ୍ଞା, ରୋନାଲ୍ଡୋ ଗୋଲ କରିପାରନ୍ତି, କିନ୍ତୁ ରୋନାଲ୍ଡୋକୁ ବଲ୍ ପାସ୍ କରିବା ଲୋକଟି ହେଉଛି ମୁଖ୍ୟ।
ଆଜ୍ଞା, ତ ଆପଣଙ୍କ ସହ କଳାକାର ଯେ ଆପଣଙ୍କ ଭଉଣୀ ଅଛନ୍ତି ମାମା, ମାମା କହନ୍ତି ପୀୟୂଷ ହେଲେ ମୋର ଗୋଟେ ଭାଇ, ମୁଁ ତାଙ୍କୁ ରାକ୍ଷୀ ବାନ୍ଧେ। ତ ଆମେ କହିବା ଆପଣଙ୍କ ଯେଉଁ ଭଉଣୀ ଯେ ମାମା ଅଛନ୍ତି, ଗୋଟେ ଭଲ ସହ କଳାକାର ଆପଣ ପାଇଛନ୍ତି।
ନିହାତି, ନହେଲେ 3 ବର୍ଷ ହେଲା ସେ ମୋ ସାଙ୍ଗରେ କାମ କରିଥାନ୍ତେ।
ଆଜ୍ଞା, ତ ବହୁତ ଖୁସି ଅଛନ୍ତି ଭଉଣୀକି ପାଖରେ ପାଇ?
ନିହାତି, ମୋର ହୋଲ୍ ଟିମ୍ ପାଇଁ ମୁଁ ଖୁସି। ଆମର ପ୍ରତ୍ୟେକଟି କଳାକାର ସମସ୍ତେ ଭାଇଚାରା ଭିତରେ ଚଳନ୍ତି। ସାନମାନେ ବଡ଼ମାନଙ୍କୁ ସମ୍ମାନ ଦିଅନ୍ତି, ବଡ଼ମାନେ ମଧ୍ୟ ସାନମାନଙ୍କୁ ସମ୍ମାନ ଦିଅନ୍ତି, ଶାସନ କରନ୍ତି। ତେଣୁ ସ୍ୱତନ୍ତ୍ର।
ଆଜ୍ଞା, ଭାଇ, ଯେଉଁ ଯୁବପିଢ଼ି ମାନେ ଅଛନ୍ତି, ଯିଏ ଚାହୁଁଛନ୍ତି ଯାତ୍ରା ଜଗତକୁ ଆସିବେ, ଯାତ୍ରାରେ ରୋଲ୍ କରିବେ ଏବଂ କିଛି ପଇସା ଉପାର୍ଜନ କରିବେ, ଅର୍ଥ କମାଇ ପାରିବେ, ଗୋଟେ କ୍ୟାରିୟର କରିପାରିବେ, ଏବେକା ଯୁବପିଢ଼ି ଯାତ୍ରାକୁ ଆସି କ୍ୟାରିୟର କରିବା ସମ୍ଭବ କି?
ନିହାତି ସମ୍ଭବ, ଯଦି ମନରେ ଇଚ୍ଛା ଥିବ ନିହାତି ସମ୍ଭବ। ଯଦି ପେଟ ପଡ଼ିଯାଉଛି ତାହେଲେ ଯାତ୍ରାକୁ ଆସିଲେ ସକ୍ସେସ୍ ହେବେ, କାହିଁକିନା ଯେତେବେଳେ ପେଟ ପଡ଼ିଯାଏ ସେତେବେଳେ ମଣିଷ ସବୁକିଛି କରିବା ପାଇଁ ରାଜି ଥାଏ, ଯେତେ କଷ୍ଟ ହେଲେ ବି। କାହିଁକିନା ଆଜି ସ୍କୁଲ ଘର ମିଳିବ ରହିବା ପାଇଁ, ଆଜି କେଉଁଠି କ'ଣ ମିଳିବ ରହିବା ପାଇଁ। ଯଦି ମୋର ଚଳିବା ସ୍ୱଚ୍ଛଳ ଥିବ ତ ମୁଁ ତ ରହିବି ହୋଟେଲରେ, ମୁଁ କାହିଁ ସେଠି ରହିବି ନା, ମୋ ପେଟ ପାଇଁ ଆସିଛି। ଯେତେ କଷ୍ଟ ହେଲେ ମୋତେ ସ୍କୁଲ ଘରେ, ଯାତ୍ରା ପେଟରେ ସ୍କୁଲ ଘରେ ଧର ରହନ୍ତି କି ନାହିଁ କାହା ଘରେ ରହନ୍ତି, କଷ୍ଟ ହେଲେ ବି ରହିବା ପାଇଁ ପଡ଼ିବ। କଷ୍ଟ କଲେ କୃଷ୍ଣ ନିହାତି ମିଳିବ।
ତାମାନେ ଆପଣ କହିବା କଥା ଜଣେ ଯଦି ଚାହିଁବ, କଷ୍ଟ କରିବ, ନିଶ୍ଚିତ ଭାବେ ଯାତ୍ରା କ୍ୟାରିୟର କରିପାରିବ।
ଖାଲି ଯାତ୍ରାରେ ନୁହଁ, ଯଦି ଜଣେ କଷ୍ଟ କରିକି ଘାସ ବି କାଟିବ ଏବଂ ଇଚ୍ଛା ରଖିବ ଯେ ମୁଁ ଭଲ ଘାସ କାଟିବି, ଦିନେ ନା ଦିନେ ସେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ବି ଘାସ କାଟିବ।
ମାନେ ଗୋଟେ ମନୋବଳ, ଦୃଢ଼ ଇଚ୍ଛା ଶକ୍ତି ଥିବା ଦରକାର।
ଇଚ୍ଛା ଶକ୍ତି ଥିବା ଦରକାର, ପେଟ ପୋଡ଼ିବା ଦରକାର। ଯେଉଁଠି ପେଟ ନ ପଡ଼ିଛି ସେଠି ନାଟ ହେବନି।
ଆଜ୍ଞା, ଆପଣଙ୍କର ଭାଇ ଶ୍ରେଷ୍ଠ ନାଟକ ଗୁଡ଼ିକ ମଧ୍ୟରୁ ଶ୍ରେଷ୍ଠତମ ନାଟକଟା କେଉଁଠି ଆପଣଙ୍କୁ ବହୁତ ମନ ଲାଗିଛି, ମନକୁ ମୋହିଛି? ହଁ, ସବୁବେଳେ ଆପଣଙ୍କ ମନ ଭିତରେ ସେ ନାଟକଟି ଆସିଛି। ଆପଣ ତ ବହୁତ ନାଟକ ବହୁତ ଭଲ, ଶ୍ରେଷ୍ଠ ନାଟକ ଗୁଡ଼ିକ ମଧ୍ୟରୁ ଶ୍ରେଷ୍ଠତମ ନାଟକଟି କେଉଁଠି ଆପଣଙ୍କର?
ମୁଁ ଅଭିନୀତ ମୁଁ କେନ୍ଦ୍ରାପଡ଼ାର ବାବା, ସେ ନାଟକ ଯାତ୍ରା ଜଗତରେ ମୋତେ ପରିଚୟ ସୃଷ୍ଟି କରିଥିଲା ଯେ ଗୋଟେ ନୂଆ ପିଲା ଟିକେ ଆସିଛି ପୀୟୂଷ ବୋଲି। ଆପାତତଃ କିଛି ଲୋକ ଜାଣିଲେ, ଯାତ୍ରା କଳାକାରମାନେ ଜାଣିଲେ, ଦର୍ଶକ ବେଶୀ ଜାଣିନଥିଲେ। କିନ୍ତୁ ଯାତ୍ରା ଜଗତରେ ମୋ ଗୋଡ଼ ମଜବୁତ କରିବା ଏବଂ ଅନ୍ୟ ମାଲିକମାନେ ମୋତେ ଭରସା କରିକି ଚାକିରି ଦେବା, ସେ ଯେଉଁ ଯୋଗ୍ୟତା, ସେ ମକୁଟ ପିନ୍ଧେଇଥିଲେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଯିଏ ମାଲିକ ଅନନ୍ତ ନାରାୟଣ ଧଳ, ମୋ ବାବୁ ନାଣ୍ଡୁ ବାବୁ, ସେ ମକୁଟ ସିଏ ମୋତେ ପିନ୍ଧେଇଥିଲେ। ଆଉ ସେ ଅନୁଷ୍ଠାନର ଗୋଟେ ନାଟକ ହେଉଛି ଅଧା ରାତିର ସାଥୀ। ସିଏ ହେଉଛି ମୋ ଜୀବନର ନୁହଁ, ଯାତ୍ରା ପାଇଁ ସେଟା ଗୋଟେ ସ୍ୱତନ୍ତ୍ର ନାଟକ। ଏବଂ ଏବେ ଚାଲିଛି ଯେଉଁ ଅପେରା ସୂର୍ଯ୍ୟ ମନ୍ଦିରର ହାଇଦର ନାଟକ, ଯାତ୍ରାକୁ ଗୋଟେ ନୂଆ ମୋଡ଼ ଦେବାର ଯେଉଁ ପ୍ରୟାସ, ସେଇଟା ହେଉଛି ହାଇଦର। ତେଣୁ ଏଇ ତିନିଟି ନାଟକ ମୋତେ ବହୁତ ଭଲ ଲାଗେ।
ସମସ୍ତଙ୍କୁ କନ୍ଦଉଥିବା ମଣିଷ ପୀୟୂଷ ବାବୁ, ବାସ୍ତବ ଜୀବନରେ ଆପଣ କେବେ କାନ୍ଦିଛନ୍ତି?
ନିହାତି, ମୁଁ ବି ଆଜ୍ଞା ମଣିଷ। ମୁଁ ଆପଣ ଯେମିତି ମଣିଷ, ମୁଁ ସେମିତି ମଣିଷ। ଯଦି ଆପଣ ଲାଟ୍ରିନ୍ ଯାଉଛନ୍ତି, ଆପଣ ଖାଉଛନ୍ତି, ଆପଣ ଶୋଉଛନ୍ତି, ମୁଁ ମଧ୍ୟ ସେୟା କରୁଛି। ଆମେ ସମସ୍ତେ ଏକା। ଆପଣ କାନ୍ଦ
କୋଉ ଗୋଟେ ସ୍ମୃତି ଅଛି ଯେଉଁଟାକି ଆପଣ ଭାବି କାନ୍ଦିଛନ୍ତି?
ଟୋକା ଟୋକାଳିଆ କେତେବେଳେ ଏଇ ପ୍ରେମିକା ପାଇଁ କାନ୍ଦିବେ, ଆଉ କାହା ପାଇଁ କାନ୍ଦିବେ?
ମାନେ ଆପଣ ବି ଲଭ୍ କରିଥିଲେ, ଲଭ୍ରେ ବିଫଳ ହୋଇଛନ୍ତି?
କି କଥା ଆଜ୍ଞା, ମୋ ଇନଷ୍ଟାଗ୍ରାମରେ ଆପଣ ଦେଖିନାହାନ୍ତି, ଆହୁରି ପଚାରୁଛନ୍ତି।
ଆମେ ଦେଖୁଛୁ ଆମ ଦର୍ଶକମାନଙ୍କ ପାଇଁ।
ଆଜ୍ଞା, ପ୍ରେମରେ ମୁଁ ନିହାତି ପ୍ରେମ କରିଛି, ପ୍ରେମରେ ବିଫଳ ହେଇଛି ଏବଂ ବିଫଳ ହେଇଛି ବୋଲି ଆଜି ମୁଁ ଏଇଠି ଠିଆ ହେଇପାରିଛି।
ଆଜ୍ଞା, ନିଶ୍ଚିତ ଭାବେ ଗୋଟେ ଭଲ ଧର୍ମପତ୍ନୀ ଆପଣ ପାଇଛନ୍ତି। ନିକଟ ଅତୀତରେ ଆପଣଙ୍କ ପୁଅ ବ୍ରତଘର ହେଲା। ପୁଅକୁ କେଉଁ ଲାଇନ୍ରେ ଭାଇ ଆପଣ ନେବେ ବୋଲି ଭାବିଛନ୍ତି?
ଯଦି ମୋ ପୁଅ ଆକ୍ଟିଂ ଲାଇନ୍କୁ ଭଲ ପାଏ, ଯଦି ଆକ୍ଟିଂ କରିବା ପାଇଁ ଇଚ୍ଛା କରେ, ମୁଁ ତାକୁ ନିହାତି ଯାତ୍ରାକୁ ଆଣିବି।
ନିହାତି ଭାବେ ଯାତ୍ରାକୁ ଆସିବ ଆପଣଙ୍କ ପୁଅ?
ନିହାତି ଭାବରେ, ଯଦି ତାର କଳା ପ୍ରତି ଆଗ୍ରହ ଥାଏ, ତାକୁ ମୁଁ ନିହାତି ଆଣିବି ଯାତ୍ରାକୁ। କାହିଁକି ନା ଯଦି ଆମ ପିଲାମାନେ ଯାତ୍ରାକୁ ନ ଆସିବେ, ତାହେଲେ ଆମେ ପର ଲୋକଙ୍କୁ କହିପାରିବାନି ଯେ ଯାତ୍ରାକୁ ଆସ।
ତ ଭାଉଜ କେତେ କୋଅପରେଟିଭ୍ ଆପଣଙ୍କ ଉପରେ?
ବହୁତ କୋଅପରେଟିଭ୍, ବହୁତ କୋଅପରେଟିଭ୍।
ଭାଗ୍ୟବାନ, ଏମିତି ଗୋଟେ ସ୍ତ୍ରୀ ପାଇଛନ୍ତି।
ନିହାତି।
ବହୁତ ଖୁସି ଅଛନ୍ତି?
ବହୁତ ଖୁସି।
ଆଜ୍ଞା, ନିଶ୍ଚିତ ଭାବେ ଆମେ ଭାଇ ବି ଟାୟାର୍ଡ଼ ହେଇଗଲେଣି। ତ ଭାଇ, ଗୋଟେ ସଂଳାପ ଯେଉଁଟା ଆପଣଙ୍କୁ ବହୁତ ଭଲ ଲାଗେ, ଯେ ସେ ସଂଳାପ ଗୋଟେ କୁହନ୍ତୁ, ତାପରେ ଆମେ କାର୍ଯ୍ୟକ୍ରମ ଏଣ୍ଡ ଅଫ୍ କରିବା।
ଭଲ ସଂଳାପ କ'ଣ, ସଂଳାପ ଆଉ ଏମିତି ମିଡ଼ିଆ ବୁମ୍ ଆଗରେ କହିବା ପାଇଁ ଇଚ୍ଛା ନାହିଁ, ଏଇଥିପାଇଁ ଯେ ରାତିର ଇମୋସନ୍ ଅଲଗା, ଏବେକା ସିଚୁଏସନ୍ର ଇମୋସନ୍ ଅଲଗା। ତାପରେ ଆପଣ ନେଲା ପରେ ଆପଣ ଯେଉଁ BGM ପକେଇବେ, ସେ BGM ବି ଅଲଗା, ସେ ଲୋକ ଦେଖିବେ, ସେ ବୁଝିବେ ବି ଅଲଗା।
ଏଇ ଯେଉଁ କେନ୍ଦ୍ରାପଡ଼ା ବାବା ଉପରେ ମାନେ ଯେଉଁ ମମିକି ଆସି କହିଲେ ହ୍ୟାଲୋ ମମି, ସେଇଟା ମୁନୁ ବାପାଙ୍କ ସହିତ ଥିଲା।
ଆଜ୍ଞା।
ସେଇଟା ଯଦି ପଦେ ସଂଳାପ କୁହନ୍ତେ, ଆମେ ବହୁତ ଖୁସି ହୁଅନ୍ତୁ।
ହ୍ୟାଲୋ ମମି, ମୋ ତରଫରୁ ନିହାତି ଶହେ ଶହେରେ ଚେଷ୍ଟା ରହିବ। ଆସନ୍ତା ବର୍ଷ ମୁଁ ଯେଉଁ ଅନୁଷ୍ଠାନରେ ଥାଏ, ମୁଁ ସେ ଅନୁଷ୍ଠାନକୁ ତାଙ୍କୁ ଆଣିକି ଚାକିରି ଦେବା ଦାୟିତ୍ୱ ମୋର।
ଆଜ୍ଞା, ଆଜି ଯେଉଁ ଡାଇଲଗ୍ଟି ଆପଣ କହୁଥିଲେ, ଥକି ଗଲନି, ସେଇଟା ଟିକେ ଆଉଥରେ ଭଲ କରି କୁହନ୍ତୁ। ମୁଁ ଏଇଠି ଥାଇ ମୋ ଆଖିରୁ ମଧ୍ୟ ଲୁହ ଆସିଲା। ସେଇଟା ପଦେ ପ୍ଲିଜ୍ ଭାଇ, ଆଉଥରେ।
ଏ ଶାନ୍ତି ଦେବୀ, କ'ଣ ଥକିଗଲ କି? Thank you.
ତାମାନେ ପୀୟୂଷ ବାବୁ ଆମକୁ ଏମିତି ଆଗକୁ ମନୋରଞ୍ଜନ କରି ଚାଲିବେ।
ଭଗବାନ କରନ୍ତୁ ଆପଣଙ୍କ ଆଶୀର୍ବାଦ ମୋ ଉପରେ ଥାଉ, ମୋତେ ସେତିକି ଆୟୁଷ ଦେଇଥାନ୍ତୁ ଭଗବାନ, ମୁଁ ଆପଣଙ୍କ ମନୋରଞ୍ଜନ ବଞ୍ଚିଥିବା ପର୍ଯ୍ୟନ୍ତ କରେ।
ଆଉ ଗୋଟେ ଶେଷ ସରିଗଲା, ରାଣୀ ପଣ୍ଡାଙ୍କ ପାଇଁ ପଦେ କୁହନ୍ତୁ। ରାଣୀ ପଣ୍ଡା ଆପଣଙ୍କୁ ନିଜର ବେଷ୍ଟ ଫ୍ରେଣ୍ଡ ଭାବନ୍ତି, ସେ ଅସୁସ୍ଥ ଅଛନ୍ତି, ତାଙ୍କ ପାଇଁ ପଦେ କୁହନ୍ତୁ, ଆମେ କାର୍ଯ୍ୟକ୍ରମ ସାରିବା।
ରାନୀ ପାଇଁ ଏତିକି କହିବି, ଓଡ଼ିଶାର ପ୍ରତ୍ୟେକଟି ଦର୍ଶକ ରାନୀକି ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ତାକୁ ଆଶୀର୍ବାଦ କରନ୍ତୁ, ତା ଦେହଟା ସୁସ୍ଥ ହେଇଯାଉ। ଖଣ୍ଡଗିରି ଯାତ୍ରା ମହାସମର ରାତିରେ ମଞ୍ଚକୁ ଚଢ଼ିବା ଆଗରୁ ଛାତି ପରିସ୍ଥିତି କ'ଣ ଧକଧକ ହୁଏ, ସେ କଥା ମୁଁ ଗୋଟେ କଳାକାର ହିସାବରେ ଅନୁଭବ କରିଛି। ମୋ ଦେହ ସୁସ୍ଥ ଥାଇ ମଧ୍ୟ ମୋ ଛାତି ଯଦି ଧଡ଼ଧଡ଼ ହେଉଛି, ସେ ସୁସ୍ଥ ନାହିଁ, ତାପରେ ବି ସେ ମଞ୍ଚ ଉପରେ ଠିଆ ହେଉଛି, ଅଭିନୟ କରୁଛି, ତାକୁ ସାଲ୍ୟୁଟ୍, ଆଶୀର୍ବାଦ କରିବା ପାଇଁ ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି, ତାକୁ ଆଶୀର୍ବାଦ କରନ୍ତୁ, ପ୍ରଥମେ ସେ ସୁସ୍ଥ ହେଇଯାଉ।
ଯଦି ଆପଣ ଫାଷ୍ଟ ହେଲେ, ଯଦି ଆପଣଙ୍କ ଏ ହାଇଦରଟା ଭଲ ହେଲା ବା ରାଣୀ ପଣ୍ଡାଙ୍କ ଅଭିନୀତ ସିନେମାଟି ଯେଉଁ ଯାତ୍ରାଟା ଭଲ ହେଲା, ତ କିଏ କାହାକୁ ଆଗେ ଶୁଭେଚ୍ଛା ଜଣାଇବେ?
ଯଦି ହାଇଦର ଭଲ ହେଲା, ତାହେଲେ ତାର ମୋର ମିଶିକି ନାଚିବୁ। ଯଦି ରାନୀ ପଣ୍ଡା ନାଟକ ଭଲ ହେଲା, ତାର ମୋର ମିଶିକି ସେଠି ନାଚିବୁ।
କେହି କାହାକୁ ମାନେ କମ୍ପିଟେଟର ଭାବନି?
କାହିଁକି କମ୍ପିଟେଟର ଭାବିବୁ? ସିଏ ମୋର ଗୋଟେ ଭଲ ବନ୍ଧୁ, ଭଲ ସାଙ୍ଗ। ଗୋଟେ ବନ୍ଧୁର ଜିତିବାରେ ଯଦି ମୁଁ ଖୁସି ନ ହେଇପାରିଲି, ମୁଁ ଈର୍ଷା ମନୋଭାବ ଆଣିଲି, ତାହେଲେ ବନ୍ଧୁ ନୁହଁ, ଶତ୍ରୁ ସେ ହେଇଗଲା।
ଆପଣଙ୍କ ଜାନ୍ମାନଙ୍କୁ ଆପଣ ଆଜି ପର୍ଯ୍ୟନ୍ତ କେବେ ଆପଣଙ୍କ ଫ୍ୟାନ୍ ମାନେ ଫ୍ୟାନ୍ କହିନାହାନ୍ତିନି, ଆପଣ ନିଜ ଫ୍ୟାନ୍କୁ ନିଜ ଜାନ୍ ବୋଲି ଭାବନ୍ତି। ଆପଣ ଜାନ୍ମାନଙ୍କୁ ସଂକ୍ଷିପ୍ତରେ ଗୋଟେ କ'ଣ କୁହନ୍ତୁ।
ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ଉପରେ ଏମିତି ଥାଉ। ମୁଁ ଆଶା କରିବି ଆପଣଙ୍କ ପାଇଁ ଏମିତି ନୂଆ ନୂଆ କନସେପ୍ଟର ନାଟକ ଆଣିବା ପାଇଁ। ସମୟ ସମୟର କଥା, ଯେତେବେଳେ ବି ମୋ ତରଫରୁ କୌଣସି ଭୁଲ ରହିଯାଇଥାଏ, ମୋତେ କ୍ଷମା କରିଦେବେ। ଧନ୍ୟବାଦ।
ଯାତ୍ରା ଜଗତର, ଜଲିଉଡ଼ ଜଗତର ଜଣେ ଶ୍ରେଷ୍ଠ ଅଭିନେତା ପୀୟୂଷ ତ୍ରିପାଠୀ, ଆମେ ତାଙ୍କ ସହିତ କଥା ହେଉଥିଲୁ, ଆଲୋଚନା କରୁଥିଲୁ ତାଙ୍କ ଜୀବନ ବିଷୟରେ, ତାଙ୍କ ଯାତ୍ରା ବିଷୟରେ। ଦର୍ଶକ ବନ୍ଧୁ, ଆପଣମାନେ ବହୁତ କିଛି ଜାଣିବା ପାଇଁ ପାଇଲେ, କାରଣ ଏମିତି ଜଣେ ଉଦାରମନା, ଏମିତି ଜଣେ ସରଳ ନମ୍ର ମଣିଷ ଲୋକମାନଙ୍କୁ ଏତେ ଭଲ ପାଉଛନ୍ତି, ଲୋକମାନଙ୍କୁ ସେଲ୍ଫି ଦେଉଛନ୍ତି, ତା ସହିତ ଯାତ୍ରାର କାହାଣୀ ବଖାଣିଲେ ଏବଂ କହିବା କଥା ହାଇଦର 1 ଆଜି ସକ୍ସେସ୍ ହେଇଛି, ଖୁବ୍ ଜଲ୍ଦି ଆପଣମାନଙ୍କ ପାଇଁ ହାଇଦର 2 ମଧ୍ୟ ଆସିବ। ଦର୍ଶକ ବନ୍ଧୁ, ଆପଣ ଖଣ୍ଡଗିରି ଯାତ୍ରା ପଡ଼ିଆକୁ ଆସନ୍ତୁ। ଖଣ୍ଡଗିରି ଯାତ୍ରା ମହାସମରରେ ହାଇଦର ଆହୁରି 4 ଦିନ ଧରି ମଞ୍ଚସ୍ଥ ହେବ। ଆପଣମାନେ ମଧ୍ୟ ହାଇଦର ଦେଖିବାର ମଜା ନେବେ। ପୀୟୂଷ ଭାଇଙ୍କ ଦମଦାର ଆକ୍ସନ୍ ଆପଣମାନଙ୍କୁ ନିଶ୍ଚିତ ଭାବେ ମନ କିଣିନେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, PPL Odia.